ଆମେ ସକାଳୁ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଯେତେ ସବୁ ଜିନିଷ ବ୍ୟବହାର କରୁ, କେବେ ଭାବିଛେ ସେସବୁ ଆସେ କେଉଁଠୁ? ଆମେ ପିଉଥିବା ପାଣି ହେଉ କି ହାତରେ ଥିବା ଫୋନ୍, ସବୁକିଛି ପଛରେ ଗୋଟିଏ କଥା ଲୁଚି ରହିଛି, ଆଉ ତାହା ହେଉଛି ସମ୍ବଳ। ତେବେ ଚାଲନ୍ତୁ ଆଜି ଏହି ସମ୍ବଳର ଦୁନିଆ ଭିତରକୁ ଯିବା ଆଉ ବୁଝିବା ଯେ ଏହା ପ୍ରକୃତରେ କ'ଣ ଆଉ ଆମ ଜୀବନରେ ଏହାର ମହତ୍ତ୍ୱ କେତେ।
ପ୍ରଶ୍ନଟା ଟିକେ ଅଜବ ଲାଗୁନି? ଗୋଟେ ପଟେ କୋଇଲା, ଆଉ ଗୋଟେ ପଟେ ପବନ, ପୁଣି ସ୍କୁଲ ବିଲ୍ଡିଂ। ଏମାନଙ୍କ ଭିତରେ କିଛି ସମାନତା ଥାଇପାରେ ବୋଲି ଭାବିବା ବି କଷ୍ଟ। କିନ୍ତୁ ବିଶ୍ୱାସ କରନ୍ତୁ, ଏମାନଙ୍କ ଭିତରେ ଗୋଟେ ବହୁତ ବଡ଼ ସମାନତା ଅଛି। ଆଉ ଏହି ରହସ୍ୟ ଖୋଲିବା ସହିତ ହିଁ ଆମର ଆଜିର ଆଲୋଚନା ଆଗକୁ ବଢ଼ିବ।
ଆଜି ଆମେ କ'ଣ ସବୁ ଜାଣିବାକୁ ଯାଉଛେ, ତାର ଏକ ଛୋଟ ଝଲକ ଦେଖିନିଅନ୍ତୁ। ପ୍ରଥମେ ଆମେ ବୁଝିବା ସମ୍ବଳର ଅର୍ଥ କ'ଣ, ତାପରେ ଏହା କେତେ ପ୍ରକାରର ସେ ବିଷୟରେ ଜାଣିବା। ଏହାପରେ ଏହାର ଅତ୍ୟଧିକ ବ୍ୟବହାରରୁ କି କି ସମସ୍ୟା ହେଉଛି ତାହା ଦେଖିବା ଏବଂ ଶେଷରେ ଏହାର ସମାଧାନର ରାସ୍ତା ଖୋଜିବା ସହ କିଛି ମୁଖ୍ୟ ପ୍ରଶ୍ନର ଉତ୍ତର ମଧ୍ୟ ଆଲୋଚନା କରିବା।
ଠିକ୍ ଅଛି, ତେବେ ଚାଲନ୍ତୁ ଆମର ଯାତ୍ରା ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନ ହେଉଛି, ଗୋଟିଏ ସାଧାରଣ ବସ୍ତୁକୁ କେଉଁ ଜିନିଷ ଏକ ମୂଲ୍ୟବାନ ସମ୍ବଳରେ ପରିଣତ କରେ?
ଦେଖନ୍ତୁ, ଏହାର ସଂଜ୍ଞା କ'ଣ କହୁଛି। କୌଣସି ଜିନିଷକୁ ସମ୍ବଳ କହିବା ପାଇଁ ତିନୋଟି ମୁଖ୍ୟ ସର୍ତ୍ତ ରହିଛି। ପ୍ରଥମତଃ, ତାକୁ ବ୍ୟବହାର କରିବା ପାଇଁ ଆମ ପାଖରେ ଟେକ୍ନୋଲୋଜି ଥିବା ଦରକାର। ଦ୍ୱିତୀୟରେ, ତାହା ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ହେବା ଆବଶ୍ୟକ ଏବଂ ତୃତୀୟରେ, ଆମ ସମାଜ ତାକୁ ଗ୍ରହଣ କରୁଥିବା ଦରକାର। ଯେତେବେଳେ ଏହି ତିନୋଟି ସର୍ତ୍ତ ପୂରଣ ହୁଏ, ସେତେବେଳେ ଯାଇ ଗୋଟିଏ ବସ୍ତୁ ସମ୍ବଳର ମାନ୍ୟତା ପାଏ।
ସରଳ ଭାଷାରେ କହିଲେ, ଯେଉଁ ଜିନିଷ ଆମର କୌଣସି କାମରେ ଆସେ, ତାର ଉପଯୋଗିତା ଅଛି। ଆଉ ଯେତେବେଳେ ଆମେ ତାକୁ ସେହି କାମରେ ଲଗାଇପାରୁ, ସେତେବେଳେ ତାର ମୂଲ୍ୟ ବଢ଼ିଯାଏ। ଏବେ ଆମର ସେହି ପ୍ରଥମ ପ୍ରଶ୍ନକୁ ଫେରିଯିବା। କୋଇଲା ଆମକୁ ଶକ୍ତି ଦିଏ, ପବନରୁ ବିଦ୍ୟୁତ୍ ମିଳେ ଆଉ ସ୍କୁଲ ବିଲ୍ଡିଂରେ ଆମେ ଶିକ୍ଷା ପାଉ। ଏମାନେ ସମସ୍ତେ ଆମର କିଛି ନା କିଛି ଆବଶ୍ୟକତା ପୂରଣ କରନ୍ତି। ବାସ୍, ସେଥିପାଇଁ ତ ଏମାନେ ସମସ୍ତେ ଗୋଟେ ଗୋଟେ ସମ୍ବଳ।
ଆଚ୍ଛା, ଆମ ଚାରିପାଖରେ ତ ଅନେକ ପ୍ରକାରର ସମ୍ବଳ ଅଛି। ଏଗୁଡ଼ିକୁ ଭଲ ଭାବରେ ବୁଝିବା ପାଇଁ ଚାଲନ୍ତୁ ଦେଖିବା ଏଗୁଡ଼ିକୁ କେମିତି ଅଲଗା ଅଲଗା ଭାଗରେ ବଣ୍ଟାଯାଇଛି।
ପ୍ରଥମ ପ୍ରକାରର ବର୍ଗୀକରଣଟି ବହୁତ ସହଜ। ଯେଉଁ ସମ୍ବଳଗୁଡ଼ିକରେ ଜୀବନ ଅଛି, ସେଗୁଡ଼ିକୁ କୁହାଯାଏ ଜୈବ ସମ୍ବଳ, ଯେମିତିକି ଗଛ, ପଶୁପକ୍ଷୀ, ଏପରିକି ଆମେ ମଣିଷମାନେ ବି। ଆଉ ଯେଉଁଗୁଡ଼ିକ ନିର୍ଜୀବ, ଯେମିତିକି ମାଟି, ପଥର, ପାଣି, ସେଗୁଡ଼ିକ ହେଲା ଅଜୈବ ସମ୍ବଳ।
ଏବେ ଆସୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବର୍ଗୀକରଣ। କିଛି ସମ୍ବଳ ଏମିତି ଅଛି ଯାହାକୁ ଆମେ ବାରମ୍ବାର ବ୍ୟବହାର କରିପାରିବା, ଯେମିତିକି ସୂର୍ଯ୍ୟକିରଣ ବା ପବନ। ଏଗୁଡ଼ିକ ହେଲା ନବୀକରଣୀୟ। କିନ୍ତୁ କୋଇଲା କିମ୍ବା ପେଟ୍ରୋଲ ପରି କିଛି ସମ୍ବଳ ଅଛି ଯାହା ଥରେ ବ୍ୟବହାର କଲେ ସରିଯାଏ। ଏଗୁଡ଼ିକୁ ପୁଣି ଥରେ ତିଆରି ହେବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିଯାଏ। ସେଥିପାଇଁ ଏଗୁଡ଼ିକୁ ଅଣନବୀକରଣୀୟ କୁହାଯାଏ, ଆଉ ଏହାର ବ୍ୟବହାରରେ ଆମକୁ ବହୁତ ସାବଧାନ ହେବାକୁ ପଡ଼ିବ।
ଆଚ୍ଛା, ଏହି ସମ୍ବଳଗୁଡ଼ିକର ମାଲିକ କିଏ? ଏହି ଆଧାରରେ ମଧ୍ୟ ସମ୍ବଳକୁ ଚାରି ଭାଗରେ ବଣ୍ଟାଯାଇଛି। ଆମ ନିଜର ଘର ବା ଜମି ହେଉଛି ବ୍ୟକ୍ତିଗତ ସମ୍ବଳ। ଗାଁର ପୋଖରୀ କିମ୍ବା ପାର୍କ, ଯାହାକୁ ସମସ୍ତେ ବ୍ୟବହାର କରିପାରିବେ, ତାହା ହେଲା ସାମୁଦାୟିକ ସମ୍ବଳ। ଦେଶର ରାସ୍ତାଘାଟ, ଖଣିଜ ସମ୍ପଦ, ଏସବୁ ହେଉଛି ଜାତୀୟ ସମ୍ପଦ। ଆଉ ମହାସାଗରର କିଛି ଅଂଶ ଅଛି ଯାହା କୌଣସି ଗୋଟିଏ ଦେଶର ନୁହେଁ, ତାହାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ।
ଏହି ବର୍ଗୀକରଣକୁ ବୁଝିବା ପାଇଁ ଚାଲନ୍ତୁ ଏକ ମଜାଦାର ଉଦାହରଣ ନେବା। ଧରିନିଅନ୍ତୁ, ସମ୍ଭାବ୍ୟ ସମ୍ବଳ ହେଉଛି, ଆମେ ଜାଣିଛେ ଯେ ଆମ ଅଞ୍ଚଳରେ ପବନ ବହୁତ ବହୁଛି, କିନ୍ତୁ ଏପର୍ଯ୍ୟନ୍ତ ପବନଚକି ଲଗାଇନାହୁଁ। ବିକଶିତ ସମ୍ବଳ ହେଉଛି ଯେଉଁ କୋଇଲା ଖଣିରୁ ଆମେ କୋଇଲା ବାହାର କରି ବ୍ୟବହାର କରୁଛେ। ଗଚ୍ଛିତ ସମ୍ବଳ, ଧରନ୍ତୁ ପାଣିରୁ ହାଇଡ୍ରୋଜେନ୍ ବାହାର କରିବାର ଉପାୟ, ଯାହା ପାଇଁ ଆମ ପାଖରେ ଏବେ ଉନ୍ନତ ଟେକ୍ନୋଲୋଜି ନାହିଁ। ଆଉ ସଂରକ୍ଷିତ ସମ୍ବଳ ହେଉଛି ସେହି ଜଙ୍ଗଲ ଯାହାକୁ ଆମେ ଭବିଷ୍ୟତ ପାଇଁ ସୁରକ୍ଷିତ ରଖିଛେ।
ତେବେ ଏପର୍ଯ୍ୟନ୍ତ ଆମେ ଯାହା ସବୁ ଆଲୋଚନା କଲେ, ତାର ଏକ ସଂକ୍ଷିପ୍ତ ସାରାଂଶ ଏହି ଟେବୁଲରେ ଦିଆଯାଇଛି। ମନେ ରଖିବା ପାଇଁ ଏହା ବହୁତ ସହଜ। ଉତ୍ପତ୍ତି, ପୁରାଣୀୟତା, ମାଲିକାନା ଏବଂ ବିକାଶର ସ୍ତର। ବାସ୍, ଏହି ଚାରୋଟି ଆଧାରରେ ସମ୍ବଳକୁ ବର୍ଗୀକରଣ କରାଯାଏ।
ଆମେ ଜାଣିଲେ ସମ୍ବଳ କ'ଣ, ତାହା କେତେ ପ୍ରକାରର। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଆମେ ଏହାର ବ୍ୟବହାର କେମିତି କରୁଛେ? ଯଦି ଆମେ ଏହାକୁ ବିନା ବିଚାରରେ ବ୍ୟବହାର କରିଚାଲିବା, ତେବେ ପରିଣାମ କ'ଣ ହେବ?
ଦେଖନ୍ତୁ, ଯେତେବେଳେ ଆମେ ଆଖି ବୁଜି ସମ୍ବଳକୁ ବ୍ୟବହାର କରୁ, ତିନୋଟି ବଡ଼ ସମସ୍ୟା ସୃଷ୍ଟି ହୁଏ। ପ୍ରଥମତଃ, କିଛି ଲୋକଙ୍କ ଲୋଭ ପାଇଁ ସମ୍ବଳ ଶୀଘ୍ର ଶେଷ ହୋଇଯାଏ। ଦ୍ୱିତୀୟରେ, ସମ୍ପତ୍ତି କେବଳ କିଛି ଲୋକଙ୍କ ହାତରେ ରହିଯାଏ।
ଯାହାଦ୍ୱାରା ସମାଜରେ ଧନୀ ଗରିବର ପାର୍ଥକ୍ୟ ବଢ଼େ। ଆଉ ତୃତୀୟ ଏବଂ ସବୁଠାରୁ ଭୟଙ୍କର ସମସ୍ୟା ହେଉଛି, ଆମ ପରିବେଶ ଉପରେ ଏହାର ଖରାପ ପ୍ରଭାବ ପଡ଼େ। ଗ୍ଲୋବାଲ ୱାର୍ମିଂ, ପ୍ରଦୂଷଣ, ଓଜୋନ ସ୍ତରରେ କ୍ଷତି, ଏସବୁ ସେହି ଭୁଲର ହିଁ ପରିଣାମ।
ଠିକ୍ ଅଛି, ସମସ୍ୟା ବିଷୟରେ ତ ଆମେ ଜାଣିଲେ, କିନ୍ତୁ ଏହାର ସମାଧାନ କ'ଣ? ଏହି ସମସ୍ୟାରୁ ବାହାରିବା ପାଇଁ ଆମକୁ କେଉଁ ରାସ୍ତାରେ ଯିବାକୁ ପଡ଼ିବ? ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା।
ଏହା ହେଉଛି ଆଜିର ସବୁଠାରୁ ବଡ଼ ପ୍ରଶ୍ନ। ଗୋଟିଏ ପଟେ ଆମକୁ ନିଜର ବିକାଶ କରିବାର ଅଛି, ଆଉ ଅନ୍ୟ ପଟେ ଆମକୁ ଆମ ପୃଥିବୀକୁ ମଧ୍ୟ ବଞ୍ଚାଇ ରଖିବାର ଅଛି। ଏହି ଦୁଇଟି ଭିତରେ ସନ୍ତୁଳନ ରକ୍ଷା କରିବା ହିଁ ପ୍ରକୃତ ଆହ୍ୱାନ।
ମହାତ୍ମା ଗାନ୍ଧୀଙ୍କର ଏହି କଥାଟି କେତେ ସତ! ଆମ ପୃଥିବୀ ଆମର ସବୁ ଆବଶ୍ୟକତା ପୂରଣ କରିବାକୁ ସକ୍ଷମ, କିନ୍ତୁ ଆମର ଅସରନ୍ତି ଲୋଭକୁ ନୁହେଁ। ଯେଉଁଦିନ ଆମେ ଆବଶ୍ୟକତା ଆଉ ଲୋଭ ଭିତରର ପାର୍ଥକ୍ୟ ବୁଝିଯିବା, ସେହିଦିନ ହିଁ ଅଧା ସମସ୍ୟା ସମାଧାନ ହୋଇଯିବ।
ସମ୍ବଳ ସଂରକ୍ଷଣର ସିଧାସଳଖ ଅର୍ଥ ହେଲା ବୁଝିବିଚାରି ଖର୍ଚ୍ଚ କରିବା। ଆମେ ଯେତିକି ବ୍ୟବହାର କରୁଛେ, ତାହା ଯେପରି ପ୍ରକୃତି ପୁଣି ଥରେ ଭରଣା କରିପାରିବ, ସେଥିପାଇଁ ତାକୁ ସମୟ ଏବଂ ସୁଯୋଗ ଦେବା। ଏହା ଆମ ପାଇଁ ଯେତିକି ଜରୁରୀ, ଆମ ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ ସେତିକି ଜରୁରୀ।
ଏହା ଏକ ବହୁତ ସୁନ୍ଦର ଚିନ୍ତାଧାରା। ଏହାର ଅର୍ଥ ହେଉଛି ଆମେ ନିଜର ବିକାଶ ଏପରି ଭାବରେ କରିବା ଯେପରି ଆମର ପରବର୍ତ୍ତୀ ପିଢ଼ିମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ଆମେ ଯେପରି ଏହି ସୁନ୍ଦର ପୃଥିବୀକୁ ଉପଭୋଗ କରୁଛେ, ସେମାନେ ମଧ୍ୟ ସେପରି କରିପାରିବେ। ଏହା ହିଁ ଆମର ଦାୟିତ୍ୱ।
ତେବେ ଏପର୍ଯ୍ୟନ୍ତ ଆମେ ସମ୍ବଳ ବିଷୟରେ ଅନେକ କିଛି ଜାଣିଲେ। ଚାଲନ୍ତୁ ଏବେ କିଛି ମୁଖ୍ୟ ପ୍ରଶ୍ନର ଉତ୍ତର ଦେଇ ଆମର ବୁଝାମଣାକୁ ଆହୁରି ପକ୍କା କରିନେବା।
ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନମାନଙ୍କ ମଧ୍ୟରୁ ଗୋଟିଏ। ଆମେ ଏହା ବିଷୟରେ ପୂର୍ବରୁ ଆଲୋଚନା କରିଛେ। ତଥାପି ଆସନ୍ତୁ ଏହାର ମୁଖ୍ୟ ପାର୍ଥକ୍ୟକୁ ଆଉଥରେ ଭଲକରି ବୁଝିନେବା।
ଦେଖନ୍ତୁ, ଏ ଦୁଇଙ୍କ ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ ହେଉଛି ସମୟ। ନବୀକରଣୀୟ ସମ୍ବଳ, ଯେମିତିକି ସୌରଶକ୍ତି ବା ଜଙ୍ଗଲ, ଖୁବ୍ ଶୀଘ୍ର ପୁଣିଥରେ ସୃଷ୍ଟି ହୋଇପାରେ। କିନ୍ତୁ ଅଣନବୀକରଣୀୟ ସମ୍ବଳ, ଯେମିତିକି କୋଇଲା, ଏହାର ଭଣ୍ଡାର ସୀମିତ। ଥରେ ସରିଗଲେ ଏହାକୁ ଫେରି ପାଇବା ଅସମ୍ଭବ।
ଏହା ସେହି ମୂଳ ପ୍ରଶ୍ନ ଯେଉଁଠାରୁ ଆମେ ଆମର ଆଲୋଚନା ଆରମ୍ଭ କରିଥିଲେ। ଗୋଟିଏ ସାଧାରଣ ଜିନିଷ କେମିତି ଏକ ମୂଲ୍ୟବାନ ସମ୍ବଳ ପାଲଟିଯାଏ? ତେଣୁ ମନେ ରଖନ୍ତୁ, ମୂଳ କଥାଟି ହେଉଛି ମୂଲ୍ୟ। ଯେତେବେଳେ କୌଣସି ଜିନିଷ ଆମର କାମରେ ଆସେ, ଅର୍ଥାତ୍ ତାର ଉପଯୋଗିତା ଥାଏ ଏବଂ ଆମେ ତାକୁ ବ୍ୟବହାର କରିପାରୁ, ସେତେବେଳେ ଯାଇ ତାହା ଏକ ସମ୍ବଳ ଭାବରେ ଗଣାଯାଏ।
ଆଜି ଆମେ ସମ୍ବଳ ବିଷୟରେ ବହୁତ କିଛି ବୁଝିଲେ, କିନ୍ତୁ କେବଳ ବୁଝିଗଲେ କିଛି ହେବ ନାହିଁ। ସବୁଠୁ ବଡ଼ କଥା ହେଉଛି ଆମେ ଏହି ଜ୍ଞାନକୁ ଆମ ଦୈନନ୍ଦିନ ଜୀବନରେ କିପରି କାମରେ ଲଗାଇବା। ଆମେ ଆମର ପୃଥିବୀକୁ ଓ ଆମର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଆଜିଠାରୁ କ'ଣ କରିବା? ଏହି ପ୍ରଶ୍ନର ଉତ୍ତର କେଉଁ ବହିରେ ନାହିଁ। ଏହାର ଉତ୍ତର ଆମ ସମସ୍ତଙ୍କୁ ନିଜ ନିଜ ଭିତରେ ଖୋଜିବାକୁ ପଡ଼ିବ।